ତ ଦେଖ ପିଲାମାନେ, ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାରର ପେପର୍ 2, କୋର୍ ପେପର୍ 1ର ପେପର୍ 2ର ୟୁନିଟ୍ 2 ବିଷୟରେ ଆଜି ଆମେ ଆଲୋଚନା କରିବା। ୟୁନିଟ୍ 2ର 5 ନମ୍ବର ପାଠ, ଯେଉଁଟାକି କାର୍ଯ୍ୟପାଳିକା ବିଷୟରେ ଆଜି ଆମେ ପଢ଼ିବା। ହେଲା, ଆମେ କେଉଁ ପାଠ ବିଷୟରେ ପଢ଼ିବା ପିଲାମାନେ? 5 ନମ୍ବର ପାଠ ବିଷୟରେ ପଢ଼ିବା। ତ 5 ନମ୍ବରରେ କେଉଁ ପାଠ ଅଛି ପିଲାମାନେ? ତୁମେମାନେ ତ ଜାଣିଛ, କାର୍ଯ୍ୟପାଳିକା ବିଷୟରେ ଅଛି। ତ ଦେଖ ପିଲାମାନେ, ଆଜି ଆମେ କେଉଁ ପାଠ ପଢ଼ିବା? କାର୍ଯ୍ୟପାଳିକା ବିଷୟରେ ପଢ଼ିବା। କାର୍ଯ୍ୟପାଳିକାରେ ଆମେ କେଉଁ କେଉଁ ବିଷୟରେ ଆଲୋଚନା କରିବା ପିଲାମାନେ? ରାଷ୍ଟ୍ରପତିଙ୍କ ବିଷୟରେ ଆଲୋଚନା କରିବା ଏବଂ ରାଜ୍ୟପାଳଙ୍କ ବିଷୟରେ ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ଦେଖ ପିଲାମାନେ, ଆମେ କ'ଣ କରିବା ଦେଖ। ପହିଲା ଦେଖ, କାର୍ଯ୍ୟପାଳିକାକି ଇଂରାଜୀରେ କ'ଣ କୁହାଯାଏ? ଏକ୍ଜିକ୍ୟୁଟିଭ୍ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଏକ୍ଜିକ୍ୟୁଟିଭ୍ ବୋଲି କୁହାଯାଏ। ଏବଂ ରାଷ୍ଟ୍ରପତିକୁ କ'ଣ କୁହାଯାଏ ପିଲାମାନେ? ପ୍ରେସିଡେଣ୍ଟ ବୋଲି କୁହାଯାଏ। ଏବଂ ରାଜ୍ୟପାଳଙ୍କୁ ଇଂରାଜୀରେ କ'ଣ କୁହାଯାଏ ପିଲାମାନେ? ଗଭର୍ଣ୍ଣର ବୋଲି କୁହାଯାଏ। ମନେ ରଖିବ, କାର୍ଯ୍ୟପାଳିକାକୁ ଇଂରାଜୀରେ ଏକ୍ଜିକ୍ୟୁଟିଭ୍ ବୋଲି କୁହାଯାଏ ଏବଂ ରାଷ୍ଟ୍ରପତିଙ୍କୁ ଇଂରାଜୀରେ ପ୍ରେସିଡେଣ୍ଟ ବୋଲି କୁହାଯାଏ ଏବଂ ରାଜ୍ୟପାଳଙ୍କୁ କ'ଣ କୁହାଯାଏ ପିଲାମାନେ? ଗଭର୍ଣ୍ଣର ବୋଲି କୁହାଯାଏ। ହେଲା ପିଲାମାନେ? ତାପରେ ଦେଖ ପିଲାମାନେ, ବର୍ତ୍ତମାନ ଆମେ କାର୍ଯ୍ୟପାଳିକା ବିଷୟରେ ଦେଖିବା। ତ ଦେଖ ପିଲାମାନେ, ସାଧାରଣତଃ ଭାରତରେ ଆମେ କେତୋଟି କାର୍ଯ୍ୟ, ଦେଖ ଭାରତରେ କାର୍ଯ୍ୟପାଳିକା, ଦେଖ ଭାରତରେ କାର୍ଯ୍ୟପାଳିକା କହିଲେ ଉଭୟ କେନ୍ଦ୍ର କାର୍ଯ୍ୟପାଳିକା ଓ ରାଜ୍ୟ କାର୍ଯ୍ୟପାଳିକାକୁ ବୁଝାଏ। ହେଲା, ତ ଦେଖ ପିଲାମାନେ, ଭାରତରେ କାର୍ଯ୍ୟପାଳିକା କହିଲେ କାହା କାହାକୁ ବୁଝାଇଥାଏ? ଉଭୟ କେନ୍ଦ୍ର କାର୍ଯ୍ୟପାଳିକାକୁ ବୁଝାଇଥାଏ। ହେଲା, ଉଭୟ କେନ୍ଦ୍ର କାର୍ଯ୍ୟପାଳିକାକୁ ବୁଝାଇଥାଏ ଏବଂ ରାଜ୍ୟ କାର୍ଯ୍ୟପାଳିକାକୁ ବୁଝାଇଥାଏ। ତ ବୁଝିପାରିଲ ପିଲାମାନେ, ଭାରତରେ କାର୍ଯ୍ୟପାଳିକା କହିଲେ କାହାକୁ ବୁଝାଇଥାଏ? ଉଭୟ କେନ୍ଦ୍ର କାର୍ଯ୍ୟପାଳିକାକୁ ବୁଝାଇଥାଏ ଏବଂ ରାଜ୍ୟ କାର୍ଯ୍ୟପାଳିକାକୁ ବୁଝାଇଥାଏ। ବୁଝିହେଲା ପିଲାମାନେ? ତ ଦେଖ, କେନ୍ଦ୍ର କାର୍ଯ୍ୟପାଳିକା, ଦେଖ ପିଲାମାନେ, ଆମର ଯେଉଁ କେନ୍ଦ୍ର କାର୍ଯ୍ୟପାଳିକା ଅଛି, ସେହି କେନ୍ଦ୍ର କାର୍ଯ୍ୟପାଳିକା କ'ଣ କରିଥାଏ? ଦେଖ, କେନ୍ଦ୍ର କାର୍ଯ୍ୟପାଳିକା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତାପରେ ଦେଖ ପିଲାମାନେ, କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ନେଇ ଗଠିତ ହୋଇଥାଏ। ତ ଦେଖ, କେନ୍ଦ୍ର କାର୍ଯ୍ୟପାଳିକା କାହା କାହାକୁ ନେଇ ଗଠିତ ହୋଇଥାଏ ପିଲାମାନେ? ରାଷ୍ଟ୍ରପତି, ପହିଲା କାହାକୁ ନେଇକରି ଗଠିତ ଅଛି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତାପରେ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ନେଇ ଗଠିତ ହୋଇଥାଏ। କ'ଣ ଆମର ସେହି କେନ୍ଦ୍ର କାର୍ଯ୍ୟପାଳିକା। ବୁଝିହେଲା? ତ ଏବେ ବୁଝିମା ପିଲାମାନେ, ରାଜ୍ୟ କାର୍ଯ୍ୟପାଳିକା କାହା କାହାକୁ ନେଇ ଗଠିତ ହୋଇଥାଏ। ତ ଦେଖ ପିଲାମାନେ, ଆମର ରାଜ୍ୟ କାର୍ଯ୍ୟପାଳିକା ରାଜ୍ୟପାଳକୁ ନେଇ ଗଠିତ ହୋଇଥାଏ, ମୁଖ୍ୟମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳକୁ ନେଇ ଗଠିତ ହୋଇଥାଏ। ତ ବୁଝିପାରିଲ ପିଲାମାନେ, ଆମର ରାଜ୍ୟ କାର୍ଯ୍ୟପାଳିକା କାହା କାହାକୁ ନେଇ ଗଠିତ ହୋଇଥାଏ? ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟମନ୍ତ୍ରୀକୁ ନେଇ ଗଠିତ ହୋଇଥାଏ। ବୁଝିହେଲା? ତାପରେ ଦେଖ ପିଲାମାନେ, ମନେ ରଖ, ପୁଣି ଥରେ ମୁଁ ଓଭରଭ୍ୟୁ କରିଦେଉଛି। ତ ଦେଖ ପିଲାମାନେ, ଆମେ କହିଲେ କେନ୍ଦ୍ର କାର୍ଯ୍ୟପାଳିକା କାହା କାହାକୁ ନେଇ ଗଠିତ ହୋଇଥାଏ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ନେଇ ଗଠିତ ହୋଇଥାଏ। ଏବଂ ରାଜ୍ୟ କାର୍ଯ୍ୟପାଳିକା କାହାକୁ ନେଇ ଗଠିତ ହୋଇଥାଏ ପିଲାମାନେ? ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳକୁ ନେଇ କ'ଣ ଗଠିତ ହୋଇଥାଏ? ରାଜ୍ୟ କାର୍ଯ୍ୟପାଳିକା ଗଠିତ ହୋଇଥାଏ। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ ପଢ଼ିବା କେନ୍ଦ୍ର କାର୍ଯ୍ୟପାଳିକାର କ'ଣ ପଢ଼ିବା? କେନ୍ଦ୍ର କାର୍ଯ୍ୟପାଳିକାର ଉପାଦାନ। ହେଲା, ଉପାଦାନ ଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇଛି। ତ ଦେଖ, ଆମର ଯେଉଁ କେନ୍ଦ୍ର କାର୍ଯ୍ୟପାଳିକା ଅଛି, ସେହି କେନ୍ଦ୍ର କାର୍ଯ୍ୟପାଳିକାର କ'ଣ ବର୍ଣ୍ଣନା କରାଯାଇଛି ପିଲେ? ଉପାଦାନ ଗୁଡ଼ିକୁ ଆମେ ନିମ୍ନରେ ବର୍ଣ୍ଣନା କରିଛେ, ଆମେ ପଢ଼ିବା। ତ କେନ୍ଦ୍ର କାର୍ଯ୍ୟପାଳିକାର ଉପାଦାନ କ'ଣ? ପହିଲା ଆମେ ଦେଖିମା ରାଷ୍ଟ୍ରପତିଙ୍କ ବିଷୟରେ। ରାଷ୍ଟ୍ରପତି କିଏ କିଏ, ତାଙ୍କ ବିଷୟରେ ଆମେ ଜାଣିବା। ତ ଦେଖ ପିଲାମାନେ, ସର୍ବପ୍ରଥମେ ଭାରତ ଏକ ସାଧାରଣ ରାଷ୍ଟ୍ର, ସାଧାରଣତନ୍ତ୍ର ରାଷ୍ଟ୍ର। ଭାରତ ଗୋଟିଏ କେଉଁ ରାଷ୍ଟ୍ର ପିଲାମାନେ? ଭାରତ ଗୋଟିଏ ସାଧାରଣତନ୍ତ୍ର ରାଷ୍ଟ୍ର। ହେଲା, ଆଉ ଏହାର ମୁଖ୍ୟ ହେଉଛନ୍ତି କିଏ? ରାଷ୍ଟ୍ରପତି। ଭାରତ ଗୋଟେ କେଉଁ ରାଷ୍ଟ୍ର ପିଲାମାନେ? ସାଧାରଣତନ୍ତ୍ର ରାଷ୍ଟ୍ର। ଏବଂ ଏହି ରାଷ୍ଟ୍ରର ମୁଖ୍ୟ ହେଉଛନ୍ତି କିଏ? ରାଷ୍ଟ୍ରପତି। ବୁଝିହେଲା ପିଲାମାନେ? ତାପରେ ଦେଖିମା ପିଲାମାନେ, ସମ୍ବିଧାନର 52 ଧାରା ଅନୁସାରେ ଭାରତରେ ଜଣେ ରାଷ୍ଟ୍ରପତି ରହିବାର ବ୍ୟବସ୍ଥା ରହିଛି। ବୁଝିହେଲା ପିଲାମାନେ? ସମ୍ବିଧାନର କେଉଁ ଧାରା ଅନୁଯାୟୀ ଭାରତରେ ଜଣେ ରାଷ୍ଟ୍ରପତି ରହିବାର ବ୍ୟବସ୍ଥା ଅଛି?
ଧାରା 52 ଅନୁଯାୟୀ। ଠିକ୍ ଅଛି ପିଲାମାନେ, ତାପରେ ଦେଖିବା, ରାଷ୍ଟ୍ରପତି ଭାରତର ପ୍ରଥମ ନାଗରିକ ଅଟନ୍ତି। ତ ପରୀକ୍ଷାରେ ଯଦି ଆସିଲା ପିଲାମାନେ ଯେ ଭାରତର ପ୍ରଥମ ନାଗରିକ କିଏ, ତୁମେ କ'ଣ ଲେଖିବ ପିଲାମାନେ? ଭାରତର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ସେ ହେଉଛନ୍ତି ରାଷ୍ଟ୍ରର ସାମ୍ବିଧାନିକ ମୁଖ୍ୟ। କିଏ ପିଲାମାନେ? କିଏ ଭାରତର ସାମ୍ବିଧାନିକ ମୁଖ୍ୟ? ରାଷ୍ଟ୍ରପତି ହେଉଛନ୍ତି ଭାରତର ସାମ୍ବିଧାନିକ ମୁଖ୍ୟ। କିଏ? ରାଷ୍ଟ୍ରପତି। ଠିକ୍ ଅଛି ପିଲାମାନେ, ପୁଣି ଆଗକୁ ଯିବା। ତାପରେ ଦେଖିବା ପିଲାମାନେ, ଏବେ ତ ଆମେ ଜାଣିଲେ ଯେ ରାଷ୍ଟ୍ରପତି ହେଉଛନ୍ ଆମର ସମ୍ବିଧାନର ମୁଖ୍ୟ, ସେ ଆମର ପ୍ରଥମ ନାଗରିକ। ଏବେ ଦେଖିବା, ଯଦି ଜଣେ ବ୍ୟକ୍ତି ରାଷ୍ଟ୍ରପତି ହେବାକୁ ଚାହାନ୍ତି, ତାହେଲେ ସେ ବ୍ୟକ୍ତିଙ୍କ ପାଖରେ କେଉଁ କେଉଁ ଯୋଗ୍ୟତା ଥିବା କଥା। ତ ସର୍ବପ୍ରଥମେ ଦେଖ ପିଲାମାନେ, ସମ୍ବିଧାନର 58 ଧାରାରେ ରାଷ୍ଟ୍ରପତିଙ୍କ ଯୋଗ୍ୟତା ବର୍ଣ୍ଣନା କରାଯାଇଛି। ହେଲା, ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରପତିଙ୍କ ଯୋଗ୍ୟତା ବିଷୟରେ ବର୍ଣ୍ଣନା କରାଯାଇଛି ପିଲାମାନେ? ଧାରା 58ରେ ରାଷ୍ଟ୍ରପତିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଓକେ, ତାପରେ ଦେଖ ପିଲାମାନେ, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ତୁମେମାନେ ଜାଣିଛ ପିଲାମାନେ, ଆମେ କାରଣ ଆମକୁ କାହିଁକି ଭାରତୀୟ ବୋଲି କୁହାଯାଏ? କାରଣ ହେଲା ଆମେମାନେ ଭାରତର ଅଧିବାସୀ ବୋଲି ଆମକୁ କ'ଣ କୁହାଯାଏ? ଭାରତୀୟ ବୋଲି କୁହାଯାଏ। ଧରିନିଅ ପିଲାମାନେ, ଯିଏ ପାକିସ୍ତାନର ଅଧିବାସୀ ତାଙ୍କୁ କ'ଣ କୁହାଯିବ? ପାକିସ୍ତାନୀ କୁହାଯିବ। ଯିଏ ଚୀନର ଅଧିବାସୀ ତାଙ୍କୁ କ'ଣ କହିବା ଆମେ? ଚାଇନିଜ୍ ବୋଲି କହିଥାଉ। ଠିକ୍ ସେହିପରି ଭାରତର ଅଧିବାସୀମାନଙ୍କୁ କ'ଣ କୁହାଯାଏ? ଭାରତୀୟ ବୋଲି କୁହାଯାଏ। ତ ତେଣୁକରି ପିଲାମାନେ, ଯିଏ ବି ରାଷ୍ଟ୍ରପତି ହେବାକୁ ଚାହୁଁଛନ୍ତି, ସେ ଜଣେ ଆମ ଦେଶର ନାଗରିକ ହୋଇଥିବା ଆବଶ୍ୟକ। ତାପରେ ଦେଖ ପିଲାମାନେ, ତାଙ୍କୁ ଅତି କମ୍ରେ କେତେ ବର୍ଷ ହେବା କଥା ପିଲାମାନେ? ଯିଏ ରାଷ୍ଟ୍ରପତି ହେବାକୁ ଚାହୁଁଛନ୍ତି ତାଙ୍କୁ ଅତି କମ୍ରେ 35 ବର୍ଷ ହେବା ଆବଶ୍ୟକ। ଠିକ୍ ଅଛି ପିଲାମାନେ, ତାପରେ ଦେଖ, ଲୋକସଭାର ସଭ୍ୟ ହେବା ପାଇଁ ନିର୍ଦ୍ଧାରିତ ଯୋଗ୍ୟତା ତାଙ୍କର ଥିବ। ଓକେ, ଯଦି ସେ ଲୋକସଭାର ସଭ୍ୟ ହେବା ପାଇଁ ଚାହୁଁଛନ୍ତି ପିଲାମାନେ, ତାଙ୍କର ନିର୍ଦ୍ଧାରିତ ଯୋଗ୍ୟତା ଥିବା ଆବଶ୍ୟକ। ସେ ଭାରତ ସରକାର, କୌଣସି ରାଜ୍ୟ ସରକାର କିମ୍ବା ସ୍ଥାନୀୟ ସଂସ୍ଥା ଅଧୀନରେ ଲାଭଜନକ ବ୍ୟବସାୟରେ ଲିପ୍ତ ନ ହୋଇ ଥିବେ କିମ୍ବା ବେତନଭୋଗୀ କର୍ମଚାରୀ ହୋଇ ନଥିବେ। କିଏ? ଯେଉଁ ବ୍ୟକ୍ତି ପିଲାମାନେ, ଯେଉଁ ବ୍ୟକ୍ତି ଯଦି ସେ ରାଷ୍ଟ୍ରପତି ହେବାକୁ ଚାହୁଁଛନ୍ତି, ତାହେଲେ ସେହି ବ୍ୟକ୍ତି ଭାରତ ସରକାର କିମ୍ବା ରାଜ୍ୟ ସରକାର କିମ୍ବା ସ୍ଥାନୀୟ ସଂସ୍ଥା ଅଧୀନରେ କୌଣସି, ତାଙ୍କ ଅଧୀନରେ କୌଣସି ଲାଭଜନକ ବ୍ୟବସାୟରେ ଲିପ୍ତ ହୋଇନଥିବେ। କିଏ? ଯେଉଁ ବ୍ୟକ୍ତି ରାଷ୍ଟ୍ରପତି ହେବା ପାଇଁ ଚାହୁଁଛନ୍ତି, କିମ୍ବା ବେତନଭୋଗୀ କର୍ମଚାରୀ ହୋଇନଥିବେ, ତେବେ ସେହି ବ୍ୟକ୍ତି କ'ଣ ହୋଇପାରିବେ ପିଲାମାନେ? ରାଷ୍ଟ୍ରପତି ହୋଇପାରିବେ। କ'ଣ ହୋଇପାରିବେ ପିଲାମାନେ? ରାଷ୍ଟ୍ରପତି ହୋଇପାରିବେ। ନଚେତ୍ ସେହି ବ୍ୟକ୍ତି ରାଷ୍ଟ୍ରପତି ହୋଇପାରିବେ ନାହିଁ। ବୁଝିହେଲା ପିଲାମାନେ? ସେ କୌଣସି ଚାକିରି କ୍ଷେତ୍ରରେ ଭାରତ ସରକାର କିମ୍ବା ରାଜ୍ୟ ସରକାର ଅଧୀନରେ କିମ୍ବା କୌଣସି ସଂସ୍ଥା ଅଧୀନରେ କିଛି ଲାଭଜନକ ପଦବୀ ବା ବ୍ୟବସାୟରେ ନଥିବେ, ତେବେ ଯାଇକି ସେ ବ୍ୟକ୍ତି କ'ଣ ହୋଇପାରିବେ? ରାଷ୍ଟ୍ରପତି ହୋଇପାରିବେ। ନଚେତ୍ ସେ ହୋଇପାରିବେ ନାହିଁ। ଠିକ୍ ଅଛି ପିଲାମାନେ, ତାପରେ ଯିମା। ଦେଖ, ସେ ବିଚାରାଳୟ ଦ୍ୱାରା ଦଣ୍ଡିତ ହୋଇନଥିବେ କିମ୍ବା ଯେଉଁ ବ୍ୟକ୍ତି, ଦେଖ, ଯେଉଁ ବ୍ୟକ୍ତି କ'ଣ ହେବା ପାଇଁ ଚାହୁଁଛନ୍ତି, ରାଷ୍ଟ୍ରପତି ହେବା ପାଇଁ ଚାହୁଁଛନ୍ତି, ସେହି ବ୍ୟକ୍ତି ବିଚାରାଳୟ ଦ୍ୱାରା ଦଣ୍ଡିତ ହୋଇନଥିବେ। ଯେମିତିକି ସେ କୌଣସି ଦଣ୍ଡରେ ଦଣ୍ଡିତ ନ ହେଉଥିବେ ନ୍ୟାୟାଳୟ ଦ୍ୱାରା। ଠିକ୍ ଅଛି, ନହେଲେ ସେ ରାଷ୍ଟ୍ରପତି ହୋଇପାରିବେ ନାହିଁ। ଯଦି ସେ ଦଣ୍ଡିତ ଥିବେ, ସେ ରାଷ୍ଟ୍ରପତି ହୋଇପାରିବେ ନାହିଁ। ତେଣୁ ସେ କୌଣସି ଦଣ୍ଡରେ ଦଣ୍ଡିତ ହୋଇନଥିବେ ବିଚାରାଳୟ ଦ୍ୱାରା। ଓକେ, ପୁଣି ଯିବା ପିଲାମାନେ, ସେ ବିକୃତ ମସ୍ତିଷ୍କ କିମ୍ବା ଦେବାଳିଆ ହୋଇନଥିବେ। କିଏ? ଯେଉଁ ବ୍ୟକ୍ତି ରାଷ୍ଟ୍ରପତି ହେବାକୁ ଚାହୁଁଛନ୍ତି ପିଲାମାନେ, ସେହି ବ୍ୟକ୍ତି ବିକୃତ ମସ୍ତିଷ୍କ କିମ୍ବା ଦେବାଳିଆ ଲୋକ ହୋଇନଥିବେ। ଦେବାଳିଆ, ଦେଖ ପିଲାମାନେ, ବିକୃତ ମସ୍ତିଷ୍କ ବୋଲେ ଖରାପ ଚିନ୍ତାଧାରାର ଲୋକ ହୋଇନଥିବେ। ଯେମିତିକି ସେ ଦେଶର ଉନ୍ନତି ନ କରିକି ନିଜ ପରିବାରର ଉନ୍ନତି ସବୁବେଳେ ଚାହୁଁଥିବେ, ଠିକ୍ ସେହିପରି ଲୋକକୁ ଆମେ ରାଷ୍ଟ୍ରପତି କରିପାରିବା ନାହିଁ, କାରଣ ଦେଶର ସମସ୍ତ କ୍ଷମତା ତାଙ୍କ ଅଧୀନରେ ଥିବ, ସେଥିପାଇଁ। ଠିକ୍ ଅଛି, ତାପରେ ଦେଖ ପିଲାମାନେ, ସେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟର ମନ୍ତ୍ରୀ, ସଂସଦ ବା ରାଜ୍ୟ ବିଧାନମଣ୍ଡଳର କୌଣସି ଗୃହର ସଭ୍ୟ ହୋଇନଥିବେ। ଯଦି ହୋଇଥାନ୍ତେ, ତେବେ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ ପୂର୍ବରୁ ସେହି ପଦରୁ ଇସ୍ତଫା ଦେବେ। କିଏ? ରାଷ୍ଟ୍ରପତି। ଯେତେବେଳେ ଦେଖ ପିଲାମାନେ, ଯଦି କୌଣସି ବ୍ୟକ୍ତି ରାଷ୍ଟ୍ରପତି ହେବାକୁ ଚାହୁଁଛନ୍ତି, ସେ ସେହି ସମୟରେ କୌଣସି ଉପରାଷ୍ଟ୍ରପତି ହୋଇନଥିବେ କିମ୍ବା ପ୍ରଧାନମନ୍ତ୍ରୀ ହୋଇନଥିବେ କିମ୍ବା ରାଜ୍ୟପାଳ ହୋଇନଥିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇନଥିବେ, କେନ୍ଦ୍ରମନ୍ତ୍ରୀ, ରାଜ୍ୟର ମନ୍ତ୍ରୀ, ସଂସଦ, ରାଜ୍ୟର ବିଧାନମଣ୍ଡଳର କୌଣସି ଗୃହର ସଭ୍ୟ ହୋଇନଥିବେ। କିଏ? ସେହି ରାଷ୍ଟ୍ରପତି। ଯଦି ପିଲେ ସେ କୌଣସି ପଦରେ ଥାନ୍ତେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ହେଲା କି ଉପମନ୍ତ୍ରୀ, ଉପରାଷ୍ଟ୍ରପତି ହେଇଥିବେ, ତାହେଲେ ସେ ଯେତେବେଳେ ଶପଥ ପାଠ ଗ୍ରହଣ କରୁଥିବେ ପିଲାମାନେ, ବା ଶପଥ ପାଠ ଗ୍ରହଣ ପୂର୍ବରୁ ହିଁ ସେ କ'ଣ କରିବେ? ଇସ୍ତଫା ଦେଇଦେବେ ସେହି ରାଷ୍ଟ୍ରପତି ପଦରୁ। ତେଣୁକରି ସେ କୌଣସି ପଦର ଅଧୀନରେ ନଥିବେ। କିଏ? ଯେଉଁ ବ୍ୟକ୍ତି ରାଷ୍ଟ୍ରପତି ହେବା ପାଇଁ ଚାହୁଁଛନ୍ତି। ବୁଝିହେଲା ପିଲାମାନେ? ପୁଣି ଦେଖିବା ପିଲାମାନେ, ଦେଖ,